ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତର ଭଦୁଆ ଗ୍ରାମରେ ଗୋଟିଏ ଘରର କାନ୍ଥ ପଡ଼ି ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପତ୍ନୀ ଓ ତାଙ୍କ ଝିଅ ଗୁରୁତର ରହିଛନ୍ତି। ତେଣୁ ଉଭୟଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଭଦୁଆ ଗ୍ରାମର ରବିନାରାୟଣ ବାରିକ ତାଙ୍କ ପତ୍ନୀ ସୁମିତ୍ରା ଓ ଝିଅ ଶୁଭଲକ୍ଷ୍ମୀଙ୍କ ସହ ଗୋଟିଏ ବିଛଣାରେ ଶୋଇଥିଲେ। ହେଲେ ପ୍ରବଳ ବର୍ଷା ଯୋଗୁଁ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଘରର କାନ୍ଥଟି ସେମାନଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ରବିନାରାୟଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସୁମିତ୍ରା ଓ ଶୁଭଲକ୍ଷ୍ମୀଙ୍କୁ ଗୁରୁତର ଅବସ୍ଥାରେ ପଡ଼ୋଶୀ ଲୋକମାନେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ପାଣି ଜମାଟ ହେବାରୁ କାନ୍ଥର ପାଣି ଲାଗି କାନ୍ଥଟା ଧସିଗଲା।
କେତେବେଳେ ଘଟଣା କାଲି?
2ଟା 20ରୁ 30 ଭିତରେ।
ରାତି 2ଟା 20 30 ଭିତରେ।
ହଁ।
ଯିଏ ମାରାଗଲେ ସିଏ କିଏ ହୁଅନ୍ତି ଆପଣଙ୍କର?
ମୋ ସ୍ୱାମୀ।
ତାଙ୍କ ନାଁ କ'ଣ?
ରବୀନ୍ଦ୍ର ବାରିକ।
ଆପଣଙ୍କ ଛୁଆ ପିଲା କେତେ?
ଏଇ ଗୋଟେ ଝିଅ, ଆଉ ପ୍ରଥମ ଗୋଟେ ପୁଅ ନଷ୍ଟ ହେଇଯାଇଛି 1.5 ବର୍ଷ ହେଇଛି।
ଆପଣ କ'ଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବୋଧେ?
ହଁ, ହ୍ୟାଣ୍ଡିକ୍ୟାପ୍ଟ ମୁଁ ଅଛି।
କେତେ ପରସେଣ୍ଟ ଅଛି?
ଆଜ୍ଞା?
କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ଅଛି?
80% ଅଛି।
ଆପଣ କ'ଣ ଦାବି କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ମୋତେ, ମୋର ଗରିବ ଜୀବନକୁ ଗଭର୍ଣ୍ଣମେଣ୍ଟ ମୋତେ ନ୍ୟାୟ ଦଉ। ମୋ ଛୁଆଟା ଗୋଟେ ଅଛି, ଝିଅଟା, ମୋ ଝିଅଟାକୁ ନେଇକି ମୁଁ କେରକ ଚଳିବି, ସେଇଟା ମୋ ଗଭର୍ଣ୍ଣମେଣ୍ଟ ମୋ ପାଇଁ ଯାଉ ଇଏ ଦଉ। ମୁଁ ତ ଗୋଟେ ହ୍ୟାଣ୍ଡିକ୍ୟାପ୍ ନା, ମୁଁ ତ କିଛି କରିପାରିବିନି ନା। ସେଇଟା ହେଉଛି କିଛି ଗୋଟେ କାର୍ଯ୍ୟ, ଗୋଟେ କାମ ଗୋଟେ କିଛି ତ କରିପାରିବି ନା। ମୋ ସ୍ୱାମୀ ଉପରେ ମୋର ବହୁତ ଭରସା ଥିଲା।
ଅନ୍ୟପକ୍ଷରେ ମୃତକଙ୍କ ଝିଅ ସୁମିତ୍ରା 80% ଦିବ୍ୟାଙ୍ଗ ଥିବାବେଳେ ମୃତକ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣ ଲୋକମାନେ ଅନୁରୋଧ କରିଛନ୍ତି।
ତ ଲଗାତାର ଲାଗି ରହିଛି ଆଜି 2 ଦିନ ହେଲା। ତେଣୁ ୟାର ଯେଉଁ ଘରଟା ଥିଲା, ତାଙ୍କର ସାଇଡ଼୍ର ଯେଉଁ ଘର ଯେତିକି ଆଉ ଗୋଟେ ଘର ଥିଲା, ସେ ଘରଟା ତାର କାନ୍ଥ ତ ପଡ଼ିଛି, କିନ୍ତୁ ଶବ୍ଦ ପାଇକି ଆମେ ରାତି ଠିକ୍ 2ଟା 20ରୁ 30 ଭିତରେ ସେ ଟାଇମ୍ ଘଟଣା ଘଟିଲା। ଆଉ ଖାଲି ଆବାଜଟା ତାର ଆସିଲା, ସେ ସ୍ତ୍ରୀ ଲୋକର ସ୍ୱର ଶୁଣିଲା ପରେ ହଠାତ୍ ଉପରେ ବାହାରକୁ ଉଠିଲା ପରେ ଜଣାପଡ଼ିଲା ଯେ ଗୋଟେ କିଛି ଆବାଜ ହେଉଛି। ତ ଦେଖାଗଲା ଯେ କାନ୍ଥ ଗୁଡ଼ା ପଡ଼ିକି ସେ ଘରଟା ରାସ୍ତା ପୁରା ଭୁଷୁଡ଼ି ପଡ଼ିଛି। ତାପରେ ସମସ୍ତଙ୍କୁ ଘୁରି ପଡ଼ିଲା ପରେ ସମସ୍ତେ ଆସି ଦେଖିଲା ବେଳକୁ ଏମାନଙ୍କୁ ଖୋଜିକି ମିଳିଲାନି। ତା ଉପରେ ସବୁ ମାଟି ଲାଗି ରହିଛି, ଆଉ କାନ୍ଥରେ ଯେଉଁ କଢ଼ି ଫଡ଼ି ରହିଛି, ଆଉ ତାଙ୍କର ଯେଉଁ ଛୋଟ ଘରଟା ଘରେ ଥିଲା ସେଟା ଯାଇକି ରାସ୍ତାରେ ପଡ଼ିଛି ପୁରା। ତାକୁ ବହୁତ ଚେଷ୍ଟା କରିକି କଢ଼ାଗଲା। କଢ଼ାଲା ପରେ ସମସ୍ତେ ଜୀବିତ ଥିଲେ, କିନ୍ତୁ ୟାର ଯେଉଁ ଯିଏ ମୃତ ହେଲା ତାର ଟିକିଏ ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା, କଥା ଜଷ୍ଟ ଆରମ୍ଭ ବି କରିନଥିଲା ସେ। ତାକୁ କାଢ଼ିଲା ପରେ ହସ୍ପିଟାଲ ଆସିଲା, ଆମ୍ବୁଲାନ୍ସ ନେଲା ପରେ ସେଠି ତ ତାଙ୍କ ଡେଥ୍ ହେଇଛି। ଯାହା ତାଙ୍କ ସ୍ତ୍ରୀ ଆଉ ସେ ଛୁଆଟାକୁ କାଢ଼ିକି ବାହାର କରାହେଇଛି। ଏତିକି ତାର ସୁରକ୍ଷା ସିଏ ରହିଛି ଏବେ, ଆଉ ସିଏ ତ ତାର ଡେଥ୍ ହେଲା। ଆଉ
କ'ଣ ତ ସରକାର ପାଖରେ କ'ଣ ଦାବି ରଖିବେ?
ଦାବି ତାର ତ ତାର ଯେଉଁ ତା ସ୍ତ୍ରୀର ତା ଛୁଆର ତ ସରକାର ଯାହା ଛୁଆର ପଢ଼ାପଢ଼ି ପାଇଁ ଯାହା ପ୍ରକାର ତାର ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ଅଛି, ସେଗୁଡ଼ାକ ତ କରିବା ପାଇଁ ବ୍ୟବସ୍ଥା କରିବେ, ଏବଂ ସେ କେମିତି ଚଳିବ ଆଉ ତା ପାଇଁ ସ୍ଥାୟୀ ସୁରକ୍ଷା ଗୋଟେ ଘର ତ ନିହାତି ଦରକାର। ଆଉ ଛୁଆର ପଢ଼ାପଢ଼ି ପାଇଁ ପଇସା ପତ୍ର, ଆଉ ସେ କେମିତି ହ୍ୟାଣ୍ଡିକ୍ୟାପ୍ଟର ତାର ଦ୍ୱିଗୁଣିତ କେମିତି ହେବ, ସେ ଚଳିପାରିବ, ସେ ତ କାମ କରିପାରିବ ନା। ସରକାରଙ୍କ ଯେତିକି ସୂତ୍ରରେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟର ସାହାଯ୍ୟ ସହାନୁଭୂତି ପାଉଛି ତାକୁ ଦ୍ୱିଗୁଣିତ କଲେ ଭଲ ହେବ। ଆଉ ସରକାରଙ୍କ ଯେଉଁ ଇଏ ପାଣ୍ଠିରୁ, ସାହାଯ୍ୟ ପାଣ୍ଠିରୁ ଯାହା ମିଳିବା କଥା ସେଗୁଡ଼ା ସବୁ ପାଇଲେ ସେ ଭଲ ଭାବରେ ରହିବ। ଆମର ଏଇ ଉପରେ ଦାବି ରହୁଛି। ଆଉ ସେ ତ ନିମ୍ନ ଭାବରେ ସେ ବି ତାର ଜନଜାତିର ବର୍ଗର ଲୋକ, ତେଣୁ ତାକୁ ଦେଖି ସରକାର ଯାହା ବ୍ୟବସ୍ଥା କରିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।